ନିଶ୍ଚିତ ରୂପରେ ପୁଣି ରାଜରାସ୍ତାକୁ ଓହ୍ଲାଇବୁ କିମ୍ବା ଅନ୍ୟ ରଣନୀତି ଦରକାର ପଡ଼ିଲେ ସରକାରକୁ ବିରୋଧ କରିବୁ, ପୁଣି ତାଙ୍କ ବିରୋଧୀ ଯିଏ ଥିବ ତାଙ୍କ ସହିତ ସାମିଲ ହେଇଯିବୁ। 5 ଲକ୍ଷ ଡ୍ରାଇଭର ଅଛୁ ଆଜ୍ଞା, 5 ଲକ୍ଷ ଡ୍ରାଇଭର ଯଦି ବିରୋଧୀ ସହିତ ମିଶିଯିବୁ, ସରକାର ବି ଚିଟ୍ ପ୍ରଦାନ କରିବ।
ତାରିଖ ପରେ ତାରିଖ ଘୁଞ୍ଚୁଛି, ହେଲେ ଡ୍ରାଇଭର ମହାସଂଘର କେବେ ପୂରଣ ହେବ ଦାବି? ଡ୍ରାଇଭର ମହାସଂଘ କର୍ମକର୍ତ୍ତା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ସରକାର ଆମକୁ ଲଲିପପ୍ ଦେଇ ଭଣ୍ଡେଇଛନ୍ତି।
ମାନେ ଆଉ ସେ ପର୍ଯ୍ୟନ୍ତ ଯିବା ପାଇଁ ଚାହୁଁନୁ କି ଆଉ ଲଲିପପ୍ ଖାଇବା ପାଇଁ ଇଚ୍ଛା ନାହିଁ ଆମର। ଏଥର ମାନେ ନିଶ୍ଚୟ ଆମେ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଉଛୁ।
ସରକାର ପ୍ରତିଶ୍ରୁତି ଦେଇଥିଲେ, ତାରିଖ ବଦଳୁଛି, ହେଲେ ପ୍ରତିଶ୍ରୁତି ସରକାର ପାଳନ କରୁନାହାନ୍ତି।
ଆମେ ଆଉ ଚୁପ୍ ବସିବୁନି। ଆସନ୍ତା 30 ତାରିଖ ଭିତରେ ଯଦି ମାନ୍ୟବର ସରକାର ଆମର ଯେଉଁ ଘୋଷଣା କରିଥିଲେ ତାକୁ ଯଦି ଲାଗୁ କରାନ୍ତି ତାହେଲେ ଠିକ୍ ଅଛି, ବୋର୍ଡ଼ ଯଦି ଗଠନ କରନ୍ତି ଠିକ୍ ଅଛି, ନହେଲେ ଆସନ୍ତା 30 ତାରିଖ ପରେ ଓଡ଼ିଶା ଡ୍ରାଇଭର ମହାସଂଘ କିଛି ଗୋଟେ ବଡ଼ ପଦକ୍ଷେପ ନିଶ୍ଚୟ ଗ୍ରହଣ କରିବାକୁ ଯାଉଛି। ଏଇ ଜିନିଷଟା ସମସ୍ତଙ୍କୁ ଜଣାଇବା ପାଇଁ ଆପଣଙ୍କୁ ଅନୁରୋଧ।
କିଛିଦିନ ପୂର୍ବରୁ ରାଜରାସ୍ତାକୁ ଓହ୍ଲାଇଥିଲା ଡ୍ରାଇଭର ମହାସଂଘ। ବିଭିନ୍ନ ଦାବି ମଧ୍ୟ ସରକାରଙ୍କ ଆଗରେ ଉପସ୍ଥାପନା କରିଥିଲା। ସରକାର ପ୍ରତିଶ୍ରୁତି ଦେଇଥିଲେ ଡ୍ରାଇଭରଙ୍କ ଦୁର୍ଘଟଣା ହେଲେ ବୀମା ରାଶି ଯୋଗାଇ ଦେବେ। ଡ୍ରାଇଭରମାନଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଲେ 5 ଲକ୍ଷ, ଅକର୍ମଣ୍ୟ ହେଲେ 1.5 ଲକ୍ଷ, ଗଭୀର ଆଘାତ ଲାଗିଲେ 80,000 ଟଙ୍କା, ସାଧାରଣ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ଡ୍ରାଇଭରମାନଙ୍କୁ ଦିଆଯିବ। ମାତ୍ର ସରକାରଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ଅଟକିଛି।
ତେଣୁକରି ଆମକୁ ଟିକେ ଭରସା କେଉଁଠି ନା କିନ୍ତୁ ରହିଯାଉଛି ଭରସା ଉପରେ। ଆମେ ନିଶ୍ଚୟ ଖୁସି ଥିଲୁ ସରକାର ଯେତେବେଳେ ଆମର ଘୋଷଣା କରିଦେଲେ, ଡିକ୍ଲାର ଦେଇଦେଲେ, କିନ୍ତୁ ତା ଭିତରେ ଯେଉଁ ଆମର ସିଷ୍ଟମ୍, ଆମେ କାହାକୁ ଆବେଦନ କରୁ? ଗୋଟେ ବର୍ତ୍ତମାନ ଆମର 40ରୁ 50 ଜଣ ଭାଇ ଡେଥ୍ କରିଗଲେଣି ମାସେ ଭିତରେ। କାରଣ ଆପଣମାନେ ଜାଣୁଥିବେ ଦୁର୍ଘଟଣା ସବୁବେଳେ ଘଟୁଛି, ପ୍ରତ୍ୟେକ ଜିଲ୍ଲାରେ କିଏ ନା କିଏ ମରୁଛି। ତେଣୁକରି ଯେଉଁ 50 ଜଣ ଭାଇ ଖଣ୍ଡେ ଆମର ଡେଥ୍ କରିଗଲେଣି, ତାଙ୍କୁ ବର୍ତ୍ତମାନ ଯେଉଁ ଇନ୍ସୁରାନ୍ସ ସିଷ୍ଟମ୍ ସରକାର ଘୋଷଣା କରିଛନ୍ତି ସେଇଟା ଆମେ ଦେବୁ କେଉଁଠୁ? କାହାକୁ ଆବେଦନ କରିବୁ? କିଏ ଆମକୁ ପଇସା ଦେବ? କାହା ପାଖରେ ଓଳି କରିବୁ? ଏସବୁ ଜିନିଷର କିଛି ସମାଧାନ କରୁନାହାନ୍ତି ସରକାର।
ସମୟ ଗଡୁଛି, ଏପଟେ ସସ୍ପେନ୍ସ ବଢିବାରେ ଲାଗିଛି। କିଛିଦିନ ପୂର୍ବରୁ ଶ୍ରମ ମନ୍ତ୍ରୀ ଗଣମାଧ୍ୟମ ସାମ୍ନାକୁ ଆସି ଡ୍ରାଇଭରମାନଙ୍କ ଇନ୍ସୁରାନ୍ସ ଦାବି ପୂରଣ ହୋଇଯିବ ବୋଲି ଘୋଷଣା କରିଥିଲେ। ସେ ସମୟରେ ଡ୍ରାଇଭର ସଂଘର ଜଣେ ମୃତ୍ୟୁବରଣ କରିଥିବା ବେଳେ ଏ ଦାବି ଉଠାଇଥିଲା ସଂଘ। ମାତ୍ର ଏହାରି ଭିତରେ ଅନେକ ମାସ ବିତିଗଲାଣି, 50ରୁ ଅଧିକ ଡ୍ରାଇଭରଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇସାରିଲାଣି। ମାତ୍ର ଡ୍ରାଇଭରଙ୍କ କଥା ବୁଝୁଛି କିଏ? ସରକାରଙ୍କ ରାତିରେ ଗୋଟେ କଥା, ସକାଳେ ବଦଳୁଛି ସରକାରଙ୍କ ଯେ ଷ୍ଟେଟମେଣ୍ଟ। ରାଜରାସ୍ତାରେ ହନ୍ତସନ୍ତ ହେଉଛନ୍ତି ଡ୍ରାଇଭର। ଡ୍ରାଇଭର ମହାସଂଘର କର୍ମକର୍ତ୍ତା କହିଲେଣି, ଆଉ ସରକାରଙ୍କ ଉପରେ ଭରସା ନାହିଁ। ଅନେକ ଦିନ ଅପେକ୍ଷା କଲୁ, ମାତ୍ର ସରକାର ତାରିଖ ପରେ ତାରିଖ ଗଡ଼ାଇଲେ। ସରକାର ପ୍ରତିଶ୍ରୁତି ଦେଇଥିଲେ ବୋର୍ଡ ଗଠନ ହେବ, ବୋର୍ଡ ଗଠନ ପରେ ପରେ ଇନ୍ସୁରାନ୍ସ ପାଇବେ ଡ୍ରାଇଭରମାନେ। ମାତ୍ର ନା ଏଯାଏ ବୋର୍ଡ ଗଠନ ହେଲା, ନା ଇନ୍ସୁରାନ୍ସ ମିଳିଲା ଡ୍ରାଇଭରମାନଙ୍କୁ। 30 ତାରିଖ ଭିତରେ ସରକାର ଯଦି ଏଥିପ୍ରତି କିଛି ଦୃଷ୍ଟି ଆକର୍ଷଣ ନ କରନ୍ତି, ତେବେ 30 ତାରିଖ ପରେ ପୁଣି ଅଖଚକ ବନ୍ଦ କରିବେ ବୋଲି ଗଣମାଧ୍ୟମ ଜରିଆରେ ଚେତାବନୀ ଦେଇଛି ଡ୍ରାଇଭର ମହାସଂଘ। ଡ୍ରାଇଭର ମହାସଂଘରେ 5 ଲକ୍ଷ ଡ୍ରାଇଭର ରହିଛନ୍ତି। ଯଦି ସରକାର ଆମକୁ ଦେଖିବେନି, ତେବେ ଆମେ ମଧ୍ୟ ସରକାରଙ୍କୁ ଗଡ଼େଇବାକୁ ପଛାଇବୁନି। ବିରୋଧୀଙ୍କ ସହ ମିଶି ସରକାରଙ୍କୁ ବିରୋଧ କରିବୁ ବୋଲି ଖୁଲ୍ଲମ ଖୁଲା ଚ୍ୟାଲେଞ୍ଜ ଦେଇଛି ଡ୍ରାଇଭର ମହାସଂଘ।
ନିଶ୍ଚିତ ରୂପରେ ପୁଣି ରାଜରାସ୍ତାକୁ ଓହ୍ଲାଇବୁ କିମ୍ବା ଅନ୍ୟ ରଣନୀତି ଦରକାର ପଡ଼ିଲେ ସରକାରକୁ ବିରୋଧ କରିବୁ, ପୁଣି ତାଙ୍କ ବିରୋଧୀ ଯିଏ ଥିବ ତାଙ୍କ ସହିତ ସାମିଲ ହେଇଯିବୁ। 5 ଲକ୍ଷ ଡ୍ରାଇଭର ଅଛୁ ଆଜ୍ଞା, 5 ଲକ୍ଷ ଡ୍ରାଇଭର ଯଦି ବିରୋଧୀ ସହିତ ମିଶିଯିବୁ, ସରକାର ବି ଚିଟ୍ ପ୍ରଦାନ କରିବେ।
ତେବେ ଦେଖିବାକୁ ବାକି ରହିଲା, ସରକାର ପ୍ରତିଶ୍ରୁତି ପାଳନ କରୁଛନ୍ତି ନା ପୁଣି ଲଲିପମ୍ପ ଦେଇ ଭଣ୍ଡଉଛନ୍ତି। Bureau report, Pritam Odia.